ଯେତେ ବି ନୂଆ ୟୁଟ୍ୟୁବର ହୁଅନ୍ତୁ, ତାଙ୍କ ମୁଣ୍ଡରେ ଗୋଟେ ଟେନସନ୍ କି ତାଙ୍କ ସବସ୍କ୍ରାଇବର କମି ଯାଉଛନ୍ତି। ତ ସବସ୍କ୍ରାଇବର କ'ଣ କ'ଣ ପାଇଁ କମେ ଆଉ ଆପଣ ଆପଣଙ୍କ ସବସ୍କ୍ରାଇବର କେମିତି କମିବେନି, ସେ ବିଷୟରେ ଆମେ ଭିଡ଼ିଓରେ କମ୍ପ୍ଲିଟ୍ କଥା ହେବା। ଯେମିତି ଆଗରୁ କହି ରଖିଛି, ଏବେ ବି କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି କିମ୍ବା ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲକୁ ନିଶ୍ଚିତ କ୍ଲିକ୍ କରନ୍ତୁ। କାହିଁକିନା ଏଇ ଚ୍ୟାନେଲରେ ପ୍ରତିଦିନ ଗୋଟେ ଗୋଟେ ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ର ଭିଡ଼ିଓ ଆସେ। ଯେମିତି ଆପଣ ସେ ଭିଡ଼ିଓ ଦେଖି ଗୋଟେ ଭଲ ୟୁଟ୍ୟୁବର ହେଇପାରିବେ, ସେ ବିଷୟରେ ଆମର ଚ୍ୟାନେଲରେ ସବୁଦିନ ଭିଡ଼ିଓ ଆସେ। ଆପଣ ସବୁଦିନ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିକି ଗୋଟେ ଭଲ ୟୁଟ୍ୟୁବର ହେଇପାରିବେ। ୟା ୟୁଟ୍ୟୁବରେ ଆସିବାକୁ ଚାହୁଁଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଏବେ କଥା ହେବା କି ସବସ୍କ୍ରାଇବର କମୁଛନ୍ତି କ'ଣ ପାଇଁ? ଆପଣଙ୍କ ସବସ୍କ୍ରାଇବର କମୁଛନ୍ତି, ବହୁତ ଗୁଡ଼ିଏ ଫ୍ରେଣ୍ଡଙ୍କର ସବସ୍କ୍ରାଇବର କମୁଛନ୍ତି। ଦେଖନ୍ତୁ, ଯିଏ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତାଙ୍କ ପାଖରେ ବହୁତ ସବସ୍କ୍ରାଇବର ଅଛନ୍ତି। ତାଙ୍କର ଯଦି ଗୋଟେ, ଦୁଇଟା, ତିନିଟା, ଚାରିଟା ସବସ୍କ୍ରାଇବର କମି ଯାଉଛନ୍ତି, ତାଙ୍କୁ ଜଣା ପଡ଼ୁନି ତାଙ୍କ ସବସ୍କ୍ରାଇବର କମୁଛି ବୋଲି। କିନ୍ତୁ ଯଦି ଆପଣଙ୍କ ପାଖରେ କମ୍ ସବସ୍କ୍ରାଇବର ଅଛନ୍ତି, ଯେମିତି 500, 600, 1K, 2K, 3K, ତ ଆପଣଙ୍କୁ ଲାଗୁଥିବ ଆପଣଙ୍କ ସବସ୍କ୍ରାଇବର କମୁଛନ୍ତି ବୋଲି। ଏବେ ଏଇ ଯେଉଁ ପ୍ରୋବ୍ଲେମକୁ ସଲ୍ଭ କେମିତି କରିପାରିବେ, କେମିତି ଆପଣ ଆପଣଙ୍କ ସବସ୍କ୍ରାଇବର କମିବେନି, ସେ ବିଷୟରେ କେମିତି ଧ୍ୟାନ ରଖିପାରିବେ, କିଛି ଟ୍ରିକ୍ସ ମୁଁ ଆପଣଙ୍କୁ କହିବି, ଯେଉଁ ଟ୍ରିକ୍ସକୁ ଆପଣ ୟୁଜ୍ କଲେ ଆପଣ ସବସ୍କ୍ରାଇବର କମିବେନି କିମ୍ବା ସବସ୍କ୍ରାଇବର କ'ଣ ପାଇଁ କମୁଛନ୍ତି, ସେ ବିଷୟରେ ବି ଆମେ କଥା ହେବା। ପ୍ରଥମେ ଦେଖନ୍ତୁ, ସବସ୍କ୍ରାଇବର କମନ୍ତି କ'ଣ ପାଇଁ? ସବସ୍କ୍ରାଇବର କମନ୍ତିର ବହୁତ ରିଜନ୍ ଅଛି। ଯେମିତି ଫାର୍ଷ୍ଟ ରିଜନ୍ ହେଲା, ଯଦି ଆପଣଙ୍କ ଚ୍ୟାନେଲକୁ କିଏ ସବସ୍କ୍ରାଇବ କରିଥିବ ଆଉ ଆପଣଙ୍କ ଭିଡ଼ିଓ ଦେଖୁଥିବ, କିନ୍ତୁ ସିଏ ଆଉ ଆପଣଙ୍କ ଭିଡ଼ିଓ ଦେଖିବାକୁ ପସନ୍ଦ କରିନଥିବ, ତ ସିଏ ଆପଣଙ୍କୁ ଅନସବସ୍କ୍ରାଇବ କରିପାରେ। ସେ ଯୋଗୁଁ ବି ଆପଣଙ୍କ ସବସ୍କ୍ରାଇବର କମିଯାନ୍ତି। ଆଉ ଗୋଟେ କଥା ହେଲା, ଆପଣ ଯେବେ ସବ୍ ଫର୍ ସବ୍ କରୁଛନ୍ତି, ବହୁତ ଗୁଡ଼ିଏ ଫ୍ରେଣ୍ଡ କ'ଣ କରୁଛନ୍ତି ନା ସବ୍ ଫର୍ ସବ୍ କରୁଛନ୍ତି, ମାନେ ଆପଣ ଆପଣଙ୍କ ଚ୍ୟାନେଲ ଲିଙ୍କ ପଠାଉଛନ୍ତି କାହା କତିକି, ଆଉ ଆପଣ ଆଉ କାହାର ଚ୍ୟାନେଲ ସବସ୍କ୍ରାଇବ କରୁଛନ୍ତି, ସିଏ ବି ଆପଣଙ୍କ ଚ୍ୟାନେଲ ସବସ୍କ୍ରାଇବ କରୁଛନ୍ତି। ତ ତା ଦ୍ୱାରା ୟୁଟ୍ୟୁବକୁ ଲାଗେ ନିଶ୍ଚିନ୍ତ କିଛି ମିସମ୍ୟାଚ୍ ହେଉଛି, ସେଥିପାଇଁ ୟୁଟ୍ୟୁବ ବି ଆପଣ ସବସ୍କ୍ରାଇବ କମ୍ କରିଦିଏ। କିନ୍ତୁ ତାର ସଠିକ ଉପାୟ ଅଛି, ଆପଣ ସବ୍ ଫର୍ ସବ୍ କରିପାରିବେ। ଯଦି ଆପଣ ସଠିକ ଉପାୟରେ ସବ୍ ଫର୍ ସବ୍ କରିବେ, ମାନେ ସଠିକ ଉପାୟରେ ଯଦି ଆପଣ ଆଉ କାହାର ସବସ୍କ୍ରାଇବ କରିବେ ଆଉ କେହି ଆପଣ ସବସ୍କ୍ରାଇବ କରିବେ, ତ ସେ ସବସ୍କ୍ରାଇବର କାଉଣ୍ଟ ହୁଏ, କଟିବନି। ସଠିକ ଉପାୟ ବି କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି। ସଠିକ ଉପାୟ ହେଲା, ଯଦି ଆପଣ କାହା କତିକି ଆପଣଙ୍କ ଚ୍ୟାନେଲ ଲିଙ୍କ ପଠାଉଛନ୍ତି, ତାଙ୍କୁ କହୁଛନ୍ତି ସବସ୍କ୍ରାଇବ କରିବା ପାଇଁ, ତାଙ୍କୁ ନିଶ୍ଚିତ କୁହନ୍ତୁ ସିଏ ଆପଣଙ୍କ ଚ୍ୟାନେଲର କିଛି ଗୋଟେ ଭିଡ଼ିଓକୁ 2-3 ମିନିଟ୍ ଚଲେଇଲା ପରେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇଟା ନିଶ୍ଚିତ କରନ୍ତୁ, ନହେଲେ ଆପଣ ସବସ୍କ୍ରାଇବର କାଉଣ୍ଟ ହେବେନି। ତ ଯେବେ ବି ଆପଣ ଯାହା କତି ଆପଣ ଫ୍ରେଣ୍ଡ ସର୍କଲରେ ପଠାନ୍ତୁ କି ଆପଣ ଫ୍ୟାମିଲିରେ ପଠାନ୍ତୁ, ନହେଲେ ସବ୍ ଫର୍ ସବ୍ କରୁଛନ୍ତି, ତ ଆପଣ ତାଙ୍କୁ କୁହନ୍ତୁ ଆପଣ ଭିଡ଼ିଓ ରନ୍ କରନ୍ତୁ 2-3 ମିନିଟ୍, ତାପରେ ସବସ୍କ୍ରାଇବ କରନ୍ତୁ, ସେ ଯାଇ ଆପଣ ସବସ୍କ୍ରାଇବର କାଉଣ୍ଟ ହୁଅନ୍ତି। ଇଏ ହେଲା ଦ୍ୱିତୀୟ କାରଣ ଆପଣ ସବସ୍କ୍ରାଇବ କମିବାର। ଦେଖନ୍ତୁ, ତୃତୀୟ କାରଣ ଏମିତି ହେଲା କି ଯଦି ଆପଣଙ୍କୁ କେହି ସବସ୍କ୍ରାଇବ କରିଛନ୍ତି ଆଉ କିଛି କାରଣବଶତଃ ତାଙ୍କର ଇମେଲ ଆଇଡି ଡିଲିଟ୍ ହେଇଯାଉଛି, ସେଥିପାଇଁ ବି ଆପଣଙ୍କର ସବସ୍କ୍ରାଇବ କମିଯାଏ। କିନ୍ତୁ ବେସିକାଲି ଏବେ ସବୁ ନୂଆ ୟୁଟ୍ୟୁବର ମାନେ ଗୋଟେ ପ୍ରୋବ୍ଲେମ କି ତାଙ୍କର ସବ୍ ଫର୍ ସବ୍ କରିକି ହିଁ ସେମାନଙ୍କର ସବସ୍କ୍ରାଇବର କମୁଛନ୍ତି। ଦେଖନ୍ତୁ, ଆପଣ ଆଉ କାହାକୁ ଲିଙ୍କ ପଠାଉଛନ୍ତି, କିଏ ଆପଣଙ୍କୁ ଲିଙ୍କ ପଠାଉଛନ୍ତି, ତ ସବସ୍କ୍ରାଇବ ବି ଆପଣ ତାଙ୍କର କରୁଛନ୍ତି, ସିଏ ଆପଣ କରୁଛନ୍ତି, ହେଇପାରେ ସିଏ ଆପଣଙ୍କୁ ଅନସବସ୍କ୍ରାଇବ କରୁଛନ୍ତି ପଛରେ, ନହେଲେ ଏମିତି ହେଇପାରେ ୟୁଟ୍ୟୁବ ଆପଣଙ୍କ ସେ ସବସ୍କ୍ରାଇବର କାଉଣ୍ଟ କରୁନି। ତ ମୁଁ ଯୋଉ ବାଟ କହିଲି, ସେ ବାଟ ଦ୍ୱାରା ଯଦି ଆପଣ ଆପଣଙ୍କ ଚ୍ୟାନେଲ ସବସ୍କ୍ରାଇବ କରୁଛନ୍ତି, ତ ଆପଣଙ୍କ ସବସ୍କ୍ରାଇବର କାଉଣ୍ଟ ହେବେ। ଏବେ ତୃତୀୟ ରିଜନ, ଆପଣ ସବସ୍କ୍ରାଇବର କମ୍ ହେଉଛନ୍ତି କ'ଣ ପାଇଁ? ଦେଖନ୍ତୁ, ବହୁତ ଗୁଡ଼ିଏ ଆପ୍ଲିକେସନ, ଯେଉଁ ଆପ୍ଲିକେସନ ଦ୍ୱାରା ଆପଣ ଆପଣଙ୍କ ଚ୍ୟାନେଲ ଲିଙ୍କ ଦେଇ ସବସ୍କ୍ରାଇବ କରୁଛନ୍ତି। ଯେକୌଣସି ଆପ୍ଲିକେସନ ଯାଆନ୍ତୁ, ଏବେ ବହୁତ ଗୁଡ଼ିଏ ପେଡ୍ ସର୍ଭିସ ବି ଏବେ ଆଭେଲେବଲ୍ ହେଇଗଲାଣି, ପେଡ୍ ମନିଟାଇଜେସନ ସର୍ଭିସ ବି ଆଭେଲେବଲ୍ ହେଇଗଲାଣି। ଆପଣ ସେଠି ଆପଣ ପଇସା ଦେଇକି କିମ୍ବା କୌଣସି ଆପ୍ଲିକେସନ ଥ୍ରୁରେ ଆପଣ ଆପଣଙ୍କ ସବସ୍କ୍ରାଇବର ବଢ଼ାଉଛନ୍ତି। ତ ସେ ଜାଗାରେ ଯଦି ୟୁଟ୍ୟୁବ ଜାଣିପାରେ କି ଆପଣ ଆଉ କାହା ଦ୍ୱାରା ଆପଣଙ୍କର ସବସ୍କ୍ରାଇବର ବଢ଼ାଉଛନ୍ତି, ତ ସେ ସବସ୍କ୍ରାଇବର ୟୁଟ୍ୟୁବ ମାଇନସ୍ କରିଦିଏ। ଦେଖନ୍ତୁ, ୟୁଟ୍ୟୁବ ବହୁତ ଚାଲାକ, ୟୁଟ୍ୟୁବରେ ଆଲଗୋରିଦମ ବହୁତ ଷ୍ଟ୍ରଙ୍ଗ, ସେ ସବୁ ଜିନିଷକୁ ଟ୍ରାକ୍ କରିନିଏ। ତ ଆପଣ ଚେଷ୍ଟା କରନ୍ତୁ ଜେନ୍ୟୁନ୍ ସବସ୍କ୍ରାଇବର ଆଣିବା ପାଇଁ। ତ ଜେନ୍ୟୁନ୍ ସବସ୍କ୍ରାଇବର ଯେବେ ବି ଆପଣ ଚ୍ୟାନେଲକୁ ଆସିବେ, ଆପଣ ଚ୍ୟାନେଲରୁ ସବସ୍କ୍ରାଇବର କେବେ ବି କମ୍ ହେବେନି। କାହିଁକିନା ଜେନ୍ୟୁନ୍ ଯେବେ ବି ଯିଏ ବି ଜେନ୍ୟୁନ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବ, ସିଏ ଆପଣଙ୍କ ଚ୍ୟାନେଲ ଭିଡ଼ିଓ ଦେଖିବାକୁ ଚାହୁଁଥିବ, ତ ସିଏ ଆପଣଙ୍କୁ ଅନସବସ୍କ୍ରାଇବ କେବେ ବି କରିବନି। ତ ଏଇ ଯୋଉ ଦୁଇଟା ରିଜନ ରହିଲା, ସବୁଠୁ ସବସ୍କ୍ରାଇବର କମ୍ ହେବାର ଦୁଇଟା ରିଜନ ହେଉଛି ଆପଣ ସବ୍ ଫର୍ ସବ୍ କରିବା କିମ୍ବା ଆପଣ କୌଣସି ଆପ୍ଲିକେସନ ଥ୍ରୁରେ ସବସ୍କ୍ରାଇବ କରିବା। ତ ସବ୍ ଫର୍ ସବ୍ କରିବାର ଯୋଉ ଠିକ୍ ଉପାୟ ମୁଁ ଆପଣଙ୍କୁ କହି ରଖିଲି। ଆଉ ଯୋଉ ଦ୍ୱିତୀୟଟି ହେଲା, ଆପଣ ଆପ୍ଲିକେସନ ଦ୍ୱାରା ସବସ୍କ୍ରାଇବ କରୁଛନ୍ତି, ତ ଏସବୁ ଜିନିଷ କରନ୍ତୁ ନାହିଁ। ଆପଣଙ୍କର ଯଦି ସବସ୍କ୍ରାଇବର ଆଣିବାର ଅଛି, ଆପଣ ବହୁତ ଭଲ ଭିଡ଼ିଓ ବନାନ୍ତୁ, ବହୁତ ଭଲ କଣ୍ଟେଣ୍ଟରେ କାମ କରନ୍ତୁ, ଭିଡ଼ିଓରେ ବହୁତ ଭଲ ରିପ୍ରେଜେଣ୍ଟ କରନ୍ତୁ, ଆପଣ କହିବା ଶୈଳୀକୁ ବହୁତ ଭଲସେ କରନ୍ତୁ, ଆଉ ଏମିତି ଟପିକ୍ ଖୋଜନ୍ତୁ ଯେଉଁ ଟପିକ୍ ଦ୍ୱାରା ଲୋକ ଆଟ୍ରାକ୍ସନ୍ ହେବେ, ଆପଣଙ୍କ ଚ୍ୟାନେଲରେ ଭ୍ୟୁ ବଢ଼ିବ, ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ ବି ବଢ଼ିବ। ତ ଧ୍ୟାନ ରଖନ୍ତୁ, ଜେନ୍ୟୁନ୍ ସବସ୍କ୍ରାଇବର ପାଇଁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର କମୁଛନ୍ତି, ତ ଚେଷ୍ଟା କରନ୍ତୁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କଲେ, କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଗୋଟେ ଦୁଇଟା ଟପିକ୍ରେ ହିଁ ଭିଡ଼ିଓ ଅଧିକା ବନାନ୍ତୁ, ଯେମିତିକି ଆପଣଙ୍କର ସବସ୍କ୍ରାଇବର ସେଇ ଟପିକ୍ ଉପରେ ଭିଡ଼ିଓ ଦେଖୁଥିବ, ତ ଆପଣଙ୍କ ସବସ୍କ୍ରାଇବର ବଢ଼ିବାର ଚାନ୍ସେସ୍ ହିଁ ବଢ଼ିଥାଏ। ତ ଆଜିଠୁ ଟ୍ରାଏ କରନ୍ତୁ, ଆପଣ ପେଡ୍ ଯେକୌଣସି ପଇସା ଦେଇ ସବସ୍କ୍ରାଇବ କରନ୍ତୁ ନାହିଁ, କୌଣସି ଆପ୍ଲିକେସନ ଥ୍ରୁ ସବସ୍କ୍ରାଇବ କରନ୍ତୁ ନାହିଁ।
ଆଉ ଆପଣ ଯଦି ସଫର ସପ୍ କରୁଛନ୍ତି, ତ ଆପଣ ତାଙ୍କୁ କୁହନ୍ତୁ ଆପଣ ଭିଡ଼ିଓ 2-3 ମିନିଟ୍ ୱାଚ୍ କରିସାରିଲା ପରେ ସବସ୍କ୍ରାଇବ୍ କରିବେ, ତ ସେ ସବସ୍କ୍ରାଇବର କାଉଣ୍ଟ ହେବ, ଆପଣ ସବସ୍କ୍ରାଇବ୍ କମିବ ନାହିଁ। ତ ଚାଲନ୍ତୁ, ବହୁତ ଭଲ ଭିଡ଼ିଓ ବନାନ୍ତୁ, ସବୁଦିନ ଭିଡ଼ିଓ ବନାନ୍ତୁ, ମୁଁ ଆପଣଙ୍କ ସହିତ ଅଛି। ଆପଣ କେମିତି ଭଲ ୟୁଟ୍ୟୁବର ହେଇପାରିବେ, ଆପଣଙ୍କ ୟୁଟ୍ୟୁବରେ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ, କିମ୍ବା ଆପଣ ଯଦି ୟୁଟ୍ୟୁବ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତା ବିଷୟରେ ବି ଆପଣ ମୋତେ କମେଣ୍ଟ କରି କହିପାରିବେ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା, କାହିଁକିନା ବହୁତ ଗୁଡ଼ିଏ ଫ୍ରେଣ୍ଡ ଏବେ ଷ୍ଟ୍ରେସ୍ରେ ଅଛନ୍ତି, ଟେନସନ୍ ଅଛନ୍ତି କି ତାଙ୍କ ସବସ୍କ୍ରାଇବର କମ୍ ହେଉଛି। ତ ଜାଣି ରଖନ୍ତୁ ଆପଣ ସବସ୍କ୍ରାଇବର କମ୍ କ'ଣ ପାଇଁ କମ୍ ରଖୁଛି। ଆପଣ କଷ୍ଟ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ସବସ୍କ୍ରାଇବର ନିଶ୍ଚିତ ବଢ଼ିବ ଆଉ ଆପଣ ୟୁଟ୍ୟୁବରେ ନିଶ୍ଚିତ ସକ୍ସେସ୍ ହେବେ। ଏମିତି ଆଉ କିଛି ଟିପ୍ସ ଟ୍ରିକ୍ ନେଇ ଆମେ ନେକ୍ସଟ ଭିଡ଼ିଓ ବି କଥା ହେବା। ଯଦି ଆପଣ ଆମର ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓ ଲାଗି ଆମ ଚ୍ୟାନେଲ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ୟୁଟ୍ୟୁବରେ କିଛି ନୂଆ କଥା ନେଇକି। ରହୁଛି, ଜୟ ଜଗନ୍ନାଥ।